ନୂତନ ସରକାର ନୂଆ ବ୍ଲକକୁ ନେଇକି ପ୍ରସ୍ତାବ ରଖିଥିବା ବେଳେ ଆଜି ଅଖଣ୍ଡ ଭୂୟାଁ ସମାଜ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟି ନିଜର କୁଆରମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡାରେ ନୂଆ ବ୍ଲକ ନିର୍ମାଣ ହଉ ବୋଲିକି ଦାବି କରିବା ପାଇଁ ଆସିଛନ୍ତି। କିନ୍ତୁ ପ୍ରକୃତ ଘଟଣା ଏବଂ ପୁରା ଘଟଣାଟି କ'ଣ, ତାଙ୍କ ସାଙ୍ଗରେ ସିଧା ଆଲୋଚନା କରିବା। ପ୍ରଥମେ ତ ଆଜ୍ଞା ଆପଣଙ୍କର ପରିଚୟଟି ପଚାରିବି ଏବଂ ଜିଲ୍ଲାପାଳଙ୍କୁ କ'ଣ ପାଇଁ ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା, ମୋ ନାଁ ରାମଚନ୍ଦ୍ର ଅମାତ, ସର୍ବଭାରତ ଅଖଣ୍ଡ ଭୂୟାଁ ସମାଜର କେନ୍ଦ୍ରୀୟ ସମ୍ପାଦକ। ଆଜ୍ଞା, ନୂତନ ସରକାର ରାଜ୍ୟରେ ନୂତନ ବ୍ଲକ ପୁନର୍ଗଠନର ପ୍ରସ୍ତାବ ରଖିଛନ୍, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ କୁଆରମୁଣ୍ଡା ବ୍ଲକର 20ଟା ପଞ୍ଚାୟତରୁ ମଧ୍ୟରୁ 10ଟା ପଞ୍ଚାୟତ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ସୀମାନ୍ତରେ ଅଛି। ସେ ଯେନ୍ 10ଟା ପଞ୍ଚାୟତକେ ନେଇକରି ରାଏବୋଗାରେ ଗୋଟେ ନୂତନ ବ୍ଲକ ପ୍ରତିଷ୍ଠା ଲାଗି ଆମେ ଜିଲ୍ଲାପାଳକୁ ଦାବି କରୁଛୁ। ଆପଣ ଜାଣିଛନ୍ ଆଜ୍ଞା, କୁଆରମୁଣ୍ଡା ବ୍ଲକ ଗୋଟେ ଉପାନ୍ତ ଅଞ୍ଚଳରେ ସ୍ଥିତ ଅଛି। ଆଉ ଯେନ୍ 10ଟା ପଞ୍ଚାୟତ ରହିଛେ, ସଲଙ୍ଗାବାହାଲ, ଦଲକି, ଅଣ୍ଡାଲି, ରାଏବୋଗା, ପ୍ରତାପୁର, ଅନ୍ଧାରୀ, ଝୁନମୁର, ଏନ୍ତା 10ଟା ପଞ୍ଚାୟତ ସୀମାନ୍ତରେ ଅଛି, ପୁରା ଓଡ଼ିଶା ଝାଡ଼ଖଣ୍ଡର ସୀମାନ୍ତରେ। ସେନେ ବିକାଶ ପହଞ୍ଚି ନି ପାରବାର୍। ତ ଯଦି ରାଏବୋଗାରେ 10ଟା ସୀମାନ୍ତ ପଞ୍ଚାୟତକେ ନେଇକରି ଯଦି ରାଏବୋଗାରେ ନୂତନ ବ୍ଲକର ପୁନର୍ଗଠନ ହୁଏ, ହେଲେ ଆମେ ନିଶ୍ଚିତ ଭାବେ ବିକାଶ ଆମର ବ୍ଲକକେ ପହଞ୍ଚି ପାରବା। ଆଉ ଆପଣମାନେ ଜାଣୁଛନ୍ ଯେ ସୀମାନ୍ତ ଅଞ୍ଚଳରୁ ଯେନ୍ ପଞ୍ଚାୟତରୁ ଆମେ କୁଆରମୁଣ୍ଡା ଗଲା ବେଳକେ 35-40 କିଲୋମିଟର ହେସି, ଯେନ୍ଟାକି ବୟସ ସାପେକ୍ଷ। ଆଉ ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମର ସୀମାନ୍ତ ପଞ୍ଚାୟତ ମାନକେ ଏତେ ଧ୍ୟାନ ଦେଇ ନି ପାରବାର୍। ତ ଆମେ ଚାହୁଁଛୁ ରାଏବୋଗାରେ ସୀମାନ୍ତ 10ଟା ପଞ୍ଚାୟତକେ ନେଇକି ଯଦି ରାଏବୋଗାଠାରେ ନୂତନ ବ୍ଲକର ପୁନର୍ଗଠନ ହୁଏ, ହେଲେ ନିଶ୍ଚିତ ଭାବେ ସୀମାନ୍ତ ଅଞ୍ଚଳକେ ବିକାଶ ପହଞ୍ଚି ପାରବା।
କିନ୍ତୁ ସରକାର ଏ ପ୍ରସ୍ତାବ ରଖିଥିବା ବେଳେ ବର୍ତ୍ତମାନ ଯେତିକି ବ୍ଲକ ଅଛି ତାର ମଧ୍ୟ ବିକାଶର ଗୋଟେ ପ୍ରଶ୍ନ ଉଠୁଛି କି ବିକାଶ ହେଇନି ପାରବାର, ଆହୁରି ପୁନର୍ଗଠନ କରାଯାଉ ଆପଣ କହୁଛନ୍। ପୁନର୍ଗଠନ ହେଲେ ବର୍ତ୍ତମାନ ଯେନ୍ ବ୍ଲକ ଅଛି ତାର ବିକାଶ ହେଇପାରବା, ଆଉ ଯେନ୍ ନୂଆ ବ୍ଲକ ଅଛି ସେ ତାର ବିକାଶ ସମ୍ଭବ ଅଛି କାଇଁ? ଆପଣ କେନ୍ତା ଦେଖୁଛନ୍?
ଆଜ୍ଞା, ଗଣତନ୍ତ୍ରରେ ଦେଖୁନ୍, ପ୍ରତି 10 ବର୍ଷ 20 ବର୍ଷ ଭିତରେ ଆମର ବ୍ଲକ ପୁନର୍ଗଠନ ହେସି, ପଞ୍ଚାୟତ ପୁନର୍ଗଠନ ହେସି। ଏନ୍ତା 2000 ମସିହାରେ ବି ଏନ୍ତା ବ୍ଲକ ପଞ୍ଚାୟତ ପୁନର୍ଗଠନ ହେଇକିରି ଆମର ଅନେକ ପଞ୍ଚାୟତ ଗଠନ ହେଇଥିଲା। ତ ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ୁଛେ ଆଜ୍ଞା। ଲୋକ ସଂଖ୍ୟା ବଢ଼ବାର୍ ଦୃଷ୍ଟିରୁ ବ୍ଲକ ପୁନର୍ଗଠନର ବି ଆବଶ୍ୟକତା ଅଛି। ଆଉ ନିଶ୍ଚିତ ଭାବେ ବ୍ଲକ ପୁନର୍ଗଠନ ହେଲେ ସୀମାନ୍ତ ଅଞ୍ଚଳରେ ବିକାଶ ପହଞ୍ଚି ପାରବା, ଏଇଟା ଆମେ ବହୁତ ଆଶାବାଦୀ ହଉଁ।
ନିଶ୍ଚିନ୍ତ ଭାବରେ ଏଠି ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗରେ ଆଲୋଚନା କର୍ମା। ଦେଖୁନ୍, ଆଜି ଜିଲ୍ଲାପାଳକେ ଭେଟବାର ଲାଗି ଆସିଥିଲେ, କାହିଁ ନିଷ୍କର୍ଷ ବାହାରିଲା, କାହିଁ ଆଲୋଚନା ହେଲା, କାହିଁ ପ୍ରତିଶ୍ରୁତି ଆପଣ ତାଙ୍କ ସାଙ୍ଗରେ ଆଲୋଚନା କଲେ?
ମୁଁ ଦେବେନ୍ଦ୍ର କୁମାର ଅମାତ, ସର୍ବଭାରତୀୟ ଅଖଣ୍ଡ ଭୂୟାଁ ମହାସମାଜର କାର୍ଯ୍ୟକାରୀ ସଭାପତି। ଆଜି ଆମେ ପ୍ରକୃତ ପକ୍ଷେ ଆସିଛୁ ଯେ ଆମର 10ଟା ପଞ୍ଚାୟତକେ ନେଇକିନା ଗୋଟେ ନୂଆ ବ୍ଲକ ପୁନର୍ଗଠନ ପାଇଁ ସରକାରଙ୍କର ଏଟା ଗୋଟେ ବଡ଼ ପଦକ୍ଷେପ ଅଛି, ପ୍ରପୋଜାଲ୍ ଅଛି। ହେଲେ ଆମେ ଏବେ କମ୍ ସେ କମ୍ 30-35 କିଲୋମିଟର ଦୂରେ 10ଟା ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଛନ୍, ଯଦ୍ୱାରା କି ତାଙ୍କର ବ୍ୟୟବହୁଳ ଏବଂ ବୁଢ଼ା ବୁଢ଼ୀମାନେ ଯେନ୍ ଯାଉଛନ୍ ଆସୁଛନ୍ ସେମାନେ କଷ୍ଟସାଧ୍ୟ ବି। ସେଥିର୍ କାଜେ ଆମର ଯେନ୍ 10ଟା ପଞ୍ଚାୟତ ଅଛେ ନିୟର, ସେଟା ହଉଛେ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ବିହାର ବର୍ଡ଼ର ମାନକେ ଅଛେ। ଆମର ଏ ନୂଆ ଯୋଜନାରେ ଆମର ଯଦି ସରକାର ବାହାଦୁର ପୁନର୍ଗଠନ କରିକି ରାଏବୋଗାରେ ବ୍ଲକ ସ୍ଥାପନ କରନ୍ତି, ତାହେଲେ ଆମର ଅଞ୍ଚଳର ଉପାନ୍ତ ଅଞ୍ଚଳର ଲୋକମାନେ ବହୁତ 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 ସୁବିଧା ପାଇପାରିବେ, ବୁଢ଼ା ବୁଢ଼ୀମାନେ ବି ଯିବା ଆସିବା କରିପାରିବେ ଏବଂ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ହେଉଛି ସେଗୁଡ଼ା ମଧ୍ୟ ଆମେ ଭଲ ଭାବରେ ପାଇପାରିବୁ।
ନୂତନ ସରକାର ଏ ପ୍ରସ୍ତାବ ଦେଇଛନ୍, କିନ୍ତୁ ବଡ଼ ପ୍ରଶ୍ନ ହେଉଛି କେତେ ବିଶ୍ୱାସ ରହିছে କି ଆପଣଙ୍କର ଦାବି ମଧ୍ୟ ପୂରଣ ହେବା କିମ୍ବା ଆପଣ ଦାବି ଯେନ୍ ଜିଲ୍ଲାପାଳ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ପ୍ରଶ୍ନଟାକେ ମୁଁ ସ୍ୱୀକାର କରୁଛେଁ, କିନ୍ତୁ କିଛି ପାଇବା ପାଇଁ ହେଲେ କିଛି କରିବା ପାଇଁ ପଡ଼େ। ଆମେ ଆଶା ଏବଂ ବିଶ୍ୱାସ ରଖିକି, ନୂତନ ସରକାର ଉପରେ ଆଶା ବିଶ୍ୱାସ ରଖିକି ଆମେ ଆମର ଦାବି ଉପସ୍ଥାପନ କରିଛୁ। ଆଉ ବହୁତ ବଡ଼ ଆଶା ନେଇକି ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଦେଖା କରିଛୁ, ଆସିକି ଉପସ୍ଥାପନ କରିଛୁ। ଆମର ବିଶ୍ୱାସ ଅଛି ଯଦି ପୁନର୍ଗଠନ ହୁଏ ନିଶ୍ଚୟ ଆମର ରାଏବୋଗାରେ ଆମର ବ୍ଲକ ସ୍ଥାପନା ହେବ।
ନିଶ୍ଚିନ୍ତ ଭାବରେ ଯେଉଁଭଳିଆ ସେ ଦାବି ନେଇକି ଆସିଥିଲେ, ନୂଆ ବ୍ଲକ ହେଲେ ବିକାଶର ସମ୍ଭାବନା ରହିଛି କିମ୍ବା ବିକାଶ ହେଇପାରିବ, ଏ ନେଇକି ବର୍ତ୍ତମାନ କେବଳ ଏତିକି ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ଜିଲ୍ଲାପାଳ ଆକୁ କେମିତି ଗ୍ରହଣ କରୁଛନ୍ତି ଏବଂ ରାଜ୍ୟ ସରକାର ଆକୁ କେତେ ଜଲ୍ଦି ନୂଆ ବ୍ଲକର ନିର୍ମାଣ କରିବାରେ ସକ୍ଷମ ହେଉଛନ୍ତି। ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ରୁ ନୀଳାଚଳ ଏକ୍ସପ୍ରେସ।